କେଉଁ ପରିସ୍ଥିତିରେ ହୋଇଥିଲା ନବ ଦାସଙ୍କ ରୋଷେୟାଙ୍କ ମୃତ୍ୟୁ? ହେବ ପୂର୍ଣ୍ଣ ତଦନ୍ତ। 34 ମାସ ପରେ ପୁଣି ଖୋଲିଲା ଫାଇଲ। ରୋଷେୟା ଲଳିତ ସାହୁ ମୃତ୍ୟୁର ପୂର୍ଣ୍ଣ ତଦନ୍ତ ନେଇ ଏସ୍ପିଙ୍କ ସୂଚନା। ବଦଳିଲେ ତଦନ୍ତ କରୁଥିବା ଆଇଓ। ପୂର୍ବରୁ ଏସ୍ଆଇ ର୍ୟାଙ୍କର ଅଫିସର ତଦନ୍ତ କରୁଥିଲେ, ଏବେ ଇନ୍ସପେକ୍ଟର ର୍ୟାଙ୍କର ଅଫିସର କରିବେ।
ଆମେ ନୀରବରେ ରହିଛୁ ମନ ଦୁଃଖରେ, ଆଉ କ'ଣ କରିବୁ? ଯେମିତି ଦୁନିଆରେ ନ୍ୟାୟ ଗୋଟେ ଜିନିଷ, ନ୍ୟାୟଟା ଯେମିତି ସମସ୍ତଙ୍କୁ ସମସ୍ତେ ପାଇପାରୁଛନ୍ତି, ଆମେ ସେଇଟା ଚାହୁଁଛୁ, ଆଉ କ'ଣ ଚାହିଁବୁ? ମୁଁ କେମିତି ନ୍ୟାୟଟା, ଠିକ୍ ନ୍ୟାୟଟା ପାଇପାରିବି ବା ସଠିକ୍ ଖବରଟା କେମିତି ପୁଅର କ'ଣ ହେଲା ବୋଲି ଜାଣିପାରିବି, ଏଇଆ କଥା। ଆଉ କ'ଣ କହିବି? ଏସ୍ ପି ବାବୁ ଆମ କଥାଟା ସେ ଟିକେ ତଦନ୍ତ କରି, ସମ୍ପୂର୍ଣ୍ଣ ତଦନ୍ତ କରି ବୁଝାବୁଝି କରନ୍ତୁ, ମୋତେ ନ୍ୟାୟଟା ମିଳୁ। ମୋ ପୁଅ କ'ଣ କରି କେମିତି ମର୍ଡ଼ର ହେଲା ବା ସେ ନିଜେ ମଲା, ଏଇଟା ପ୍ରକୃତ ତଦନ୍ତ କିଛି ଆମେ ପାଇଲୁନି ବା ନ୍ୟାୟ କିଛି ପାଇଲୁନି। ଆଉ ପୋଲିସ ବାଲା ବି ଆମକୁ କେହି କିଛି କହିନାହାନ୍ତି। ତଥାପି ଆମର ଯେଉଁ ପୋଷ୍ଟମର୍ଟମ ରିପୋର୍ଟ ବି ଆଜି ପର୍ଯ୍ୟନ୍ତ ଆମେ ପାଇପାରିଲୁ ନାହିଁ।
ପ୍ରାୟ 34 ମାସ ପରେ ପୁଅର ମୃତ୍ୟୁ ନେଇ ମୁହଁ ଖୋଲିଛନ୍ତି ବାପା। ପ୍ରକୃତ ତଦନ୍ତ କରି ଦୋଷୀଙ୍କୁ ବାନ୍ଧିବାକୁ ବିଚରା ବାପା ଗୁହାରି ହେଉଛନ୍ତି। ଯଦି ପୁଅକୁ ନ୍ୟାୟ ମିଳେ ତାହେଲେ ଏହାହିଁ ତାଙ୍କ ଆତ୍ମାକୁ ଶାନ୍ତି ଦେବ। ଏମିତି କିଛି କହି ଭାବବିହ୍ୱଳ ହୋଇପଡ଼ିଛନ୍ତି ବୁଢ଼ା ବାପ। ଏପ୍ରିଲ 17 ତାରିଖ 2022 ତତ୍କାଳୀନ ମନ୍ତ୍ରୀ ନବ ଦାସଙ୍କ ବାସଭବନରୁ ମିଳିଥିଲା ରୋଷେୟା ଲଳିତ ସାହୁଙ୍କ ଝୁଲନ୍ତା ମୃତଦେହ। ଆଉ ଏହି ରୋଷେୟା ଜଣକ ହେଉଛନ୍ତି ବେଲାଳ ସେନଙ୍କ ପୁଅ। ସେହି ଦିନଠାରୁ ପୁଅର ମୃତ୍ୟୁ ଏକ ରହସ୍ୟ ଘେରରେ ରହିଯାଇଛି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଡେଙ୍ଗବୁରେଇ ଗାଁର ଲଳିତ ସାହୁ ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ଝାରସୁଗୁଡ଼ା ସ୍ଥିତ ବାସଭବନରେ ରହୁଥିବା ବ୍ୟକ୍ତିଗତ କର୍ମଚାରୀଙ୍କ ପାଇଁ ରୋଷେଇ କରୁଥିଲେ। ହେଲେ ହଠାତ୍ ପୁଅର ମୃତ୍ୟୁ ଖବର ପାଇ କିଛି ବୁଝିପାରିନଥିଲେ ବାପା। କେବଳ ଏତିକି କହିଥିଲେ, ମାନସିକ ଚାପରେ ଥିଲା ପୁଅ। ଏଠି ପ୍ରଶ୍ନ, କାହିଁକି ମାନସିକ ଚାପରେ ଥିଲେ ଲଳିତ ସାହୁ? କିଏ ତାଙ୍କୁ ଏଭଳି ମାନସିକ ଚାପ ଦେଲା ଯେ ଜୀବନ ହାରିବା ଯାଏଁ କଥା ଗଲା? ରାତାରାତି ଶବ ବ୍ୟବଚ୍ଛେଦ ପଛର ଉଦ୍ଦେଶ୍ୟ କ'ଣ? ସେତେବେଳେ ଏହି ମାମଲାରେ ପୋଲିସ କରିଥିବା ତଦନ୍ତରେ ଅସନ୍ତୋଷ ପ୍ରକାଶ କରି ଡିଜିପିଙ୍କୁ ଚିଠି ଲେଖିଥିଲେ ଲଳିତଙ୍କ ବାପା। ମାମଲାର ପୂର୍ଣ୍ଣ ତଦନ୍ତ କରିବାକୁ ସେ ଡିଜିପିଙ୍କ ନିକଟରେ ଦାବି କରିଥିଲେ। ଏବେ ମାମଲାର ପୂର୍ଣ୍ଣ ତଦନ୍ତ ଆରମ୍ଭ ହୋଇଛି, ଆଉ ପୁରା ଘଟଣା ସାମ୍ନାକୁ ଆସିବାର ବାଟ ଖୋଲିଛି। ଘଟଣାର ପୂର୍ଣ୍ଣ ତଦନ୍ତ ପାଇଁ ଉତ୍ତରାଞ୍ଚଳ ଆଇଜି ଝାରସୁଗୁଡ଼ା ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ଯେ ଆମର ୟୁଡି କେସ୍ ରେଜିଷ୍ଟର ହେଇଥିଲା, ତାଙ୍କର ଗୋଟେ ସିନିୟର ତାଙ୍କ ଉପରେ ତାଙ୍କର ପରିବାରଜନ ଅଭିଯୋଗ ଦେଇଛନ୍ତି। ତ ତାଙ୍କୁ ଧ୍ୟାନ ରଖିକି ଆମେ ନୂଆ ଇନକ୍ୱାରିଂ ଅଫିସର ଆଉ ନୂଆ ସୁପରଭାଇଜିଂ ଅଫିସରକୁ ସେ କେସ୍ ଦେଇଛି, ଆଉ ସେ ଯେ ଯେ ପଏଣ୍ଟ ଅଛନ୍ତି ତାଙ୍କ ଉପରେ କେସ୍ର ଇନକ୍ୱାରି।
ସାର୍, ପୂର୍ବରୁ ଇନକ୍ୱାରି ଅଫିସର କିଏ ଥିଲେ, ବର୍ତ୍ତମାନ କାହାକୁ?
ଯେ ପୂର୍ବରୁ ଏସ୍ଆଇ ର୍ୟାଙ୍କର ଇନକ୍ୱାରିଂ ଅଫିସର ଥିଲେ ଆଉ ଡିଏସ୍ପି ର୍ୟାଙ୍କର ସୁପରଭିଜନ ଅଫିସର ଥିଲେ। ଏବେ ନୂଆ ଆମେ ଇନ୍ସପେକ୍ଟର ର୍ୟାଙ୍କ ଇନକ୍ୱାରି ଅଫିସର କରିଛନ୍ତି ଆଉ additional SP rank supervising officer.
ପୂର୍ବରୁ ମାମଲାର ତଦନ୍ତ କରୁଥିବା ଆଇଓଙ୍କୁ ପରିବର୍ତ୍ତନ କରି ତଦନ୍ତ ଆରମ୍ଭ ହୋଇଥିବା ଏସ୍ପି ସୂଚନା ଦେଇଛନ୍ତି। ପୂର୍ବରୁ ଏହି ମାମଲାର ତଦନ୍ତ ଜଣେ ଏସ୍ଆଇ ର୍ୟାଙ୍କର ଅଫିସର କରୁଥିଲେ। ବର୍ତ୍ତମାନ ମାମଲାର ତଦନ୍ତ ଜଣେ ଇନ୍ସପେକ୍ଟର ର୍ୟାଙ୍କର ଅଫିସର କରୁଛନ୍ତି। ଏହାକୁ ଆଡିସନାଲ ଏସ୍ପି ର୍ୟାଙ୍କର ଅଧିକାରୀ ଅନୁଧ୍ୟାନ କରୁଛନ୍ତି ବୋଲି ଏସ୍ପି ସୂଚନା ଦେଇଛନ୍ତି। Bureau report, Odisha Reporter.